ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ ପୋଡ଼ାର ଗୋଟେ ମିଶାମିଶି ଚଟଣି ତିଆରି କରି ଦେଖେଇବି, ଯାହାକୁ ବହୁତ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ଆଉ ଖାଇବାକୁ ଏହାର ସ୍ୱାଦ ଏତେ ବଢ଼ିଆ ଲାଗିଥାଏ ଯେ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଳୁ ବାଇଗଣ ପୋଡ଼ାର ମିଶାମିଶି ଚଟଣି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଏହିପରି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଆଉ ତାପରେ ମୁଁ ଏଠାରେ ଦୁଇଟି ଆଳୁ ନେଇ ତାକୁ ପ୍ରଥମରୁ ସିଝେଇକି ରଖିଥିଲି। ତ ସିଝେଇଲା ବେଳେ ଆଳୁର ଚୋପାକୁ ଆମେ କାଢ଼ିବାନି, ସେଇଟା ଏମିତି ହିଁ ରହିଥିବ। ପ୍ରଥମେ ମୁଁ ଏଠାରେ ବାଇଗଣ ନେଇ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଅଳ୍ପ ଚିରା ଲଗେଇ ଦେଉଛି। ଏମିତି କାଟିବା ଦ୍ୱାରା ବାଇଗଣ ପୋଡ଼ିଲା ବେଳେ ତାହା ଫାଟି ନଥାଏ ଆଉ ଆରାମସେ ସିଝି ଯାଇଥାଏ। ଏବେ ମୁଁ ୟା ଉପରେ ଅଳ୍ପ ସୋରିଷ ତେଲ ପକାଇ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବି। ତେଲ ଲଗେଇ ସାରିଲା ପରେ ଗ୍ୟାସ୍ ଅନ୍ କରି ବାଇଗଣକୁ ଏବେ ପୋଡ଼ିବା ଆରମ୍ଭ କରିବା। ଆଉ ହଁ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ବାଇଗଣକୁ ପୋଡ଼ିବା। କିଛି ସମୟ ପରେ ବାଇଗଣକୁ ଆମେ ଏହିପରି ଅଲଟଉଥିବା, ଯାହାଦ୍ୱାରା କି ଚାରିଆଡ଼ୁ ଭଲ ଭାବରେ ଏଇଟା ସିଝିପାରିବ। କିଛି ସମୟ ପରେ ବାଇଗଣ ଟିକେ ସିଝି ଆସିଲା ପରେ ଫ୍ଲେମ୍ ଉପରେ ଦୁଇଟି ସିଝା ହୋଇଥିବା ଆଳୁ ରଖିବା ଆଉ ତାକୁ ମଝିରେ ମଝିରେ ଏହିପରି ଅଲଟଉଥିବା। ଟିକେ ସମୟ ପରେ ଲାଗୁଛି ବାଇଗଣ ଏବେ ସିଝି ଆସିଲାଣି, ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ୟାକୁ ଚେକ୍ କରିଦେଉଛି। ଏଇଟା ଏବେ ପୁରା ସିଝିଗଲାଣି, ତ ୟାକୁ କାଢ଼ି ଦେଇ ଥଣ୍ଡା ପାଣିରେ କିଛି ସମୟ ରଖିବେ, ଯାହାଦ୍ୱାରା ବାଇଗଣ ପୁରା ଥଣ୍ଡା ହେଇଯାଇ ୟାର ଚୋପା ଆରାମସେ ବାହାରିଯିବ। ଆଉ ଏପଟେ ଆଳୁକୁ ମୁଁ ଆଉ କିଛି ସମୟ ପୋଡ଼ିବି। ଏଇଟା ଏବେ ହେଇସାରିଲାଣି, ତ ୟାକୁ ଏବେ କାଢ଼ିଦେବି। ଆଉ ଗୋଟେ ଶୁଖିଲା ଲଙ୍କା ନେଇ ତାକୁ ମଧ୍ୟ ଟିକେ ପୋଡ଼ିଦେବି। କିଛି ସମୟ ପରେ ବାଇଗଣ ଏବେ ପୁରାପୁରି ଥଣ୍ଡା ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ୟାର ଚୋପା କେତେ ଆରାମସେ ବାହାରି ଯାଉଛି। ତ ଦେଖନ୍ତୁ, ୟାର ଚୋପା କାଢ଼ି ସାରିଲିଣି, ତ ଏବେ ୟାକୁ ଗୋଟେ ପାତ୍ରରେ ରଖିଦେବି। ଆଉ ଆଳୁ ମଧ୍ୟ ଥଣ୍ଡା ହେଇଗଲାଣି, ତ ୟାର ମଧ୍ୟ ଚୋପା କାଢ଼ିଦେବା। ବହୁତ ସହଜରେ ଆଉ କମ୍ ସମୟ ଭିତରେ ଆପଣମାନେ ଏହି ଚଟଣିକୁ ତିଆରି କରିପାରିବେ। ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଯେଉଁମାନେ ବାଇଗଣ ଖାଉନାହାନ୍ତି ସେମାନେ ମଧ୍ୟ ୟାକୁ ଖାଇବାକୁ ପସନ୍ଦ କରିବେ। ଏବେ ଗୋଟେ ପ୍ଲେଟ୍ରେ ବାଇଗଣକୁ ରଖି ଛୁରୀ ସାହାଯ୍ୟରେ ତାର ମୁଣ୍ଡିକୁ କାଟିଦେଇ କାଢ଼ିଦେବା। ଆଉ ତାକୁ ମଝିରୁ ଟିକେ କାଟିଦେଇ ମୁଁ ଚେକ୍ କରୁଛି। ଦେଖନ୍ତୁ, ବାଇଗଣ ପୁରାପୁରି ଠିକ୍ ଅଛି, କିଛି ବି ଖରାପ ହେଇନି। ତ ଏବେ ଛୁରୀ ସାହାଯ୍ୟରେ ହିଁ ମୁଁ ୟାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଯଦି ଆପଣମାନେ ଚାହିଁବେ ହାତରେ ମଧ୍ୟ ୟାକୁ ଚକଟି ପାରିବେ। ବାଇଗଣ କାଟି ସାରିଲା ପରେ ମୁଁ ଯେଉଁ ଆଳୁକୁ ପୋଡ଼ିଥିଲି ତାକୁ ମଧ୍ୟ ଛୁରୀ ସାହାଯ୍ୟରେ କାଟିଦେବି। ଆଉ ତାପରେ ତାକୁ ହାତରେ ଏମିତି ଚକଟି ଦେବି। ଆଳୁକୁ ମୁଁ ଏଠାରେ ବେଶୀ ଚକଟିବିନି, ତାର ଛୋଟ ଛୋଟ ଖଣ୍ଡ ଥିବ, ସେମିତି କରି ତାକୁ ବାଇଗଣ ସହିତ ମିଶାଇଦେବି। ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଅଧା ଚାମଚ ଜିରା ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ଜିରା ଫୁଟିଗଲେ ଗୋଟେ ଚାମଚ ବିରି ଡାଲି ପକାଉଛି। ବିରି ଡାଲି ପକାଇଲେ ଆମ ଚଟଣିରେ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମର ଯେଉଁ ଛୋଟ ଛୋଟ ପିଆଜ ମିଳେ ସେଥିରୁ ମୁଁ ପକାଇଛି ଗୋଟେ କପ୍ ପିଆଜ। ଯଦି ଏଇଟା ନଥିବ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ମଧ୍ୟ ପକାଇ ପାରିବେ। ଆଉ 3ଟି କଞ୍ଚା ଲଙ୍କା ପକାଇ ତାକୁ ଟିକେ ସମୟ ଭାଜିବା। ଏବେ ମୁଁ ଏଥିରେ ବାସ୍ନା ପାଇଁ 2ରୁ 3 ପିଞ୍ଚ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଲୋ ଫ୍ଲେମ୍ରେ ଭାଜିବି। ବେଶୀ ସମୟ ପିଆଜକୁ ଭାଜିବାନି। ଦେଖନ୍ତୁ, ଏହିପରି ଟିକେ କଞ୍ଚାଳିଆ ଥିବ, ସେତେବେଳେ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ପକାଇବା। ଆଉ ଟମାଟୋକୁ ବେଶୀ ସମୟ ନ ଭାଜି ମୁଁ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବି।
ଦେଖନ୍ତୁ, ପିଆଜ ଆଉ ଟମାଟୋ ଏତିକି ହିଁ ଭଜା ହୋଇଥିବ, ସେତେବେଳେ ମୁଁ ଯେଉଁ ବାଇଗଣ ଆଉ ଆଳୁକୁ ଚକଟିକି ରଖିଥିଲି, ତାକୁ ଏବେ ଏଥିରେ ପକାଇବି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଏବେ ଭଲ ଭାବରେ ମିଶାଇଦେବା। ବେଶୀ ସମୟ ୟାକୁ ରାନ୍ଧିବାନି। ମିଶାଇ ସାରିଲା ପରେ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ରାନ୍ଧିବା। ବର୍ତ୍ତମାନ ଆଳୁ ବାଇଗଣର ଚଟଣି ହେଇ ଆସିଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଆଉ ଶେଷରେ ମୁଁ ଏଥିରେ ଗୋଟେ ବଢ଼ିଆ ଜିନିଷ ଏଡ଼୍ କରିବି, ଯାହାଦ୍ୱାରା କି ଏହି ଚଟଣିର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତ ସେଇଥିପାଇଁ ଏହି ରେସିପିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଆଳୁ ବାଇଗଣର ଚଟଣି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଆପଣମାନେ ଯେମିତିକି ଦେଖିଲେ, ମୁଁ ଏଥିରେ କିଛି ବି ମସଲା ଗୁଣ୍ଡ ଏଡ଼୍ କରିନି, ତଥାପି ଏହି ଚଟଣି ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଥରେ ଖାଇଲେ ଆପଣମାନେ ୟାକୁ ପୁଣି ଥରେ ତିଆରି କରି ଖାଇବାକୁ ଇଚ୍ଛା କରିବେ। ଶେଷରେ ୟା ଉପରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ଆଉ ସବୁଠୁ ଜରୁରୀ ଗୋଟେ ଚାମଚ ଗୁଆ ଘିଅ ୟା ଉପରେ ପକାଇବା। ଘିଅ ପକାଇବା ଦ୍ୱାରା ଆମ ବାଇଗଣ ଚଟଣିର ଟେଷ୍ଟ ଆହୁରି ଅଧିକା ବଢ଼ିଯାଇଥାଏ। ତ ଘରେ ଥରେ ଆପଣମାନେ ଏହିପରି ଆଳୁ ବାଇଗଣର ଚଟଣିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ଟେଷ୍ଟି ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।